ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମର ବାଲିଚନ୍ଦ୍ରପୁରରେ 3 ଦିନ ପ୍ରୋଗ୍ରାମ୍ ସରିଯାଇଛି। ତ ନେକ୍ସଟ ପ୍ରୋଗ୍ରାମ୍ ଆସୁଛୁ କୋଣାର୍କ ନାଟ୍ୟ ନିମାପଡ଼ା। ତ ସେଠି ଆମର 3 ଦିନ ପ୍ରୋଗ୍ରାମ୍ ଅଛି, ଜୁନ୍ 8, 9, 10, 3 ଦିନ ପ୍ରୋଗ୍ରାମ୍। ତ ସେଠି ସରିଲା ପରେ ଆମର ତାପରେ ଅଛି ଚନ୍ଦନପୁର, ସେ ଲାଷ୍ଟ ପ୍ରୋଗ୍ରାମ୍ ଆମର କୋଣାର୍କ ନାଟ୍ୟର ଲାଷ୍ଟ ପ୍ରୋଗ୍ରାମ୍। ଆଉ ଆମର 2ଟା ପ୍ରୋଗ୍ରାମ୍ ରହିଲା, ନିମାପଡ଼ା ଆଉ ଚନ୍ଦନପୁର। 2ଟା ପରେ ଆମର ପାର୍ଟି ଛୁଟି ହେଇଯାଉଛି। ସେଟା ପରେ ନିଜ ନିଜ ଘରକୁ ସମସ୍ତେ ଚାଲିଯିବେ, ପଳେଇବେ ସମସ୍ତଙ୍କ ଘରକୁ। ତ ଦୁଃଖର ଏ ବିଷୟ କି କୋଣାର୍କ ନାଟ୍ୟ କିଛି ଆର୍ଟିଷ୍ଟ କି ଡ୍ୟାନ୍ସ ପିଲା ସବୁ କିଛି ଚେଞ୍ଜ ହେଇଯାଉଛନ୍ତି, କିଛି ରହୁଛନ୍ତି, କିଛି ବିଦା ହେଇଯାଉଛନ୍ତି, କିଛି ନୂଆ ପୁରୁଣା ମିଶିକି ଏ ବର୍ଷ 26 27ରେ ଦେଖିବାକୁ ପାଇବେ କୋଣାର୍କ ନାଟ୍ୟରେ। ତ ଆମର ଆଉ ଲାଷ୍ଟ 2ଟା କ୍ୟାମ୍ପ ରହିଲା। ତ ଏବେ ଆସିବ ନିମାପଡ଼ା, ତାପରେ ନେକ୍ସଟ ଚନ୍ଦନପୁର। ଚନ୍ଦନପୁରରେ ଲାଷ୍ଟ କ୍ୟାମ୍ପ, ସେଠି ବି 3 ଦିନ ପ୍ରୋଗ୍ରାମ୍। ତ ଚନ୍ଦନପୁରରେ 11, 12, 13, 3 ଦିନ ପ୍ରୋଗ୍ରାମ୍। ରଜର ଫାଷ୍ଟ ଦିନ ସମସ୍ତେ ବିଦା ହେଇଯିବେ, ସମସ୍ତେ ନିଜ ନିଜ ଘରକୁ ପଳାଇବେ। ତ ବହୁତ ଦୁଃଖର ବିଷୟ, ସମସ୍ତେ ଅଲଗା ଅଲଗା ହେଇଯାଉଛନ୍ତି। ଆଉ କାହା କାହା ପାଇଁ ଖୁସିର ଦିନ, କାହା ପାଇଁ ଦୁଃଖ। ତ ସମସ୍ତେ ଅଲଗା ଅଲଗା ହେଇଯିବୁ ଲାଷ୍ଟ ଦିନ, ଲାଷ୍ଟ କ୍ୟାମ୍ପ ଚନ୍ଦନପୁରରେ। ତ ନିଜ ନିଜ ଘରକୁ ସମସ୍ତେ ପଳେଇଯିବେ। ତ ନେକ୍ସଟ ପାର୍ଟି ପୁଣି ଚାଲୁ ହେଲେ ଆଉ ଥରେ ପୁଣି ସମସ୍ତଙ୍କ ସହିତ ଦେଖାହେବ। ଆଉ ସେତେବେଳକୁ ସମସ୍ତେ ଅଲଗା ହେଇଯାଇଥିବେ, କିଏ ପୁରୁଣା ଥିବେ, କିଏ ନୂଆ ଥିବେ, ସେପଟେ ସବୁ ଅଲଗା ଅଲଗା ସବୁ ପାର୍ଟି ଥିବେ। ଏବେ ଆମର ବାଲିଚନ୍ଦ୍ରପୁରରେ 3 ଦିନ ପ୍ରୋଗ୍ରାମ୍ ସରିଗଲା। ତ ଆମେ ଆସୁଛୁ ନିମାପଡ଼ା, ସେଠି 3 ଦିନ ପ୍ରୋଗ୍ରାମ୍। ତ ଅଲରେଡ଼ି ଆମ ଷ୍ଟାଫ୍ ସବୁ ବାହାରି ପଡ଼ିଲେଣି ଯିବା ପାଇଁ। କ'ଣ ଡ୍ୟାନ୍ସ ପିଲା ବାହାରିଗଲେଣି, ରେଡ଼ି ହେଇଗଲେଣି ବସ୍ରେ ବସିବା ପାଇଁ। ତ ଆସନ୍ତୁ ଯିବା ଦେଖିବା ପାଇଁ।
ମତେ ଖାଲି କହିଦଉଛୁ, ଏଣେ ଦେଖ ଆଗେ।
60, 70 ଲାଇଟ୍ ବଢ଼େଇ ହଁ ଲାଗିବ।
ରହିଯା ବାବୁ, ଟିକେ ରହିଯା, ରସି ଖୋଲିବା ପାଇଁ ଯାଇଛନ୍ତି। ଟିକେ ରହିଯା, ରସି ଖୋଲିବା ପାଇଁ ଯାଇଛନ୍ତି।
ଗୋଟେ ୟୁନିକ୍ ଷ୍ଟାଇଲ୍ ହେଲା ତ ଏମିତି ଖୋଲା ଖୋଲି କରି ବଡି କରି ବୁଲିଲଣି, ଏ ଲୋକ ଡରିବେ ତାହେଲେ।
ଆସିକିରି କହିଲି।
ଏଇ ପା ଇଜ୍ଜତ।
ମତେ କଣ କହିଲୁ?
ଇଜ୍ଜତ।
ଦେଇକିରି କୁଆଡ଼େ କାହିଁ ଉଠଉନି?
ତୁ ଏବେ ଯା।
ଏଇ କହିଦଉଛି, ରହିଥା, ତୁ ଯିବୁ ବୋଲରରେ ବର୍ତ୍ତମାନ।
ଭଳିଆ କହିଲି, ଏଟା କଣ ଠିକ?
କହିଲି ହଁ ବୋଲ।
ହଁ।
ଆଜି ପ୍ରଥମ ଦିନରେ ଆପଣମାନେ ଆସନ୍ତୁ, ଭଲ ଭଲ ନାଟକ ବହୁତ ସାରା ମଜାମସ୍ତି କରିବେ, ପୁରା ଉଡେଇ ଦେବା ଆଜି
ଚାଲ ଚାଲ। ହଁ, ମୁଁ ଆଉ ଗୋଟେ ପେଲି ଦଉଛି ରହ, ମୁଁ ଆଉ ଗୋଟେ ଯିବି ରହ, ପେଲି ଦଉଛି।
କିଏ ଏଠି କହିଲା ନଗଦ ଗୋ ନୁହେଁ କାଲିକା।
ତ ଏବେ ଆମେ ଜଳଖିଆ ଖାଇବା ପାଇଁ ଆମର କୋଣାର୍କ ବସ୍ ରଖିଛି। ଏବେ ଅଛୁ ଆମେ ସାଲେପୁର ମାର୍କେଟରେ। ତ ବାଲିଚନ୍ଦ୍ରପୁରରୁ ଆସିଲୁ, ବାଲିଚନ୍ଦ୍ରପୁରରୁ ସରିଲା ଆମର କ୍ୟାମ୍ପ। ଏବେ ଆସି ଆମେ ପହଞ୍ଚିଛୁ ସାଲେପୁର ମାର୍କେଟରେ। ତ ଏଠି ଆମ ବସ୍ ରଖିଛି, କୋଣାର୍କ ଗଣନାଟ୍ୟ ବସ୍ ରଖିଛି ଜଳଖିଆ ଖାଇବା ପାଇଁ। ତ ଷ୍ଟାଫ୍ ଚଲେଇଛନ୍ତି। ତ ଆମେ ଆସି ଗୋଟେ ପହଞ୍ଚି ଯାଇଛୁ ମାର୍କେଟରେ। ତ ଜଳଖିଆ ପାଇଁ ଆମର ବସ୍ରେ ରଖିଛି। ତ ଆମ ଖାଇବା ଜଳଖିଆ ଏବେ। ତ ଆମର କୋଣାର୍କ ଗଣନାଟ୍ୟ ଅଲ୍ ଷ୍ଟାଫ୍ ଏଠି ଜଳଖିଆ ଖାଇବା ପାଇଁ ଗାଡ଼ି ରଖିଛି। ତ ସବୁ ଷ୍ଟାଫ୍ ବସି ଆମର ଏଠି ଜଳଖିଆ ଖାଉଛନ୍ତି।
30 ଟଙ୍କା।
ଗୋଟେ ପ୍ଲେଟ୍ ଦିଅ।
ହଁ, ଏଇଟା ନିଅ।
ତ ପୁରୀ, ଇଟିଲି, ଗୁଲୁଗୁଲା। ତ ଏବେ ମୋ ଖାଇବା ଆସିଗଲା, ଇଟିଲି, ପୁରୀ, ତରକାରୀ। ତ
ଏ ଛୁଟିଆଟା ଅଛି, ଛୁଟିଆଟା। ଏ ଛୁଆଟି ଦେ, ଦେ, ଦେ। ବଡ଼ଟା ଦଉନୁ, ତୁ ତା ଟୁକୁରା କରିଦଉଛୁ।
ଗାଡ଼ି ଫାଡ଼ି ଆଉଛି।
ଖରା ରଖିଦେଲେ ହବନି। ମୋ ଘର ନୂଆ ଘର ବାଇକ୍ ପଡ଼ିଥିବ, 4 7 ତେଲ ପିଇବ ସବୁବେଳେ ସବୁବେଳେ ତେଲ ତେଲ ତେଲ
ତ ଟାଙ୍କିରେ ତେଲ ମିଳୁନି, ତେଲର ପରିସ୍ଥିତି ଖରାପ। ଲୋକଙ୍କ ଗହଳି। ଆମେ ତେଲ ପକାଇବାକୁ ଯାଇଥିଲେ, ଆମ ମାନେ ଦୁଇ ତିନି ଜାଗାରେ ଆମେ ଫେରିଲୁଣି ତେଲ ପକାଇବାକୁ, କେଉଁଠି ବି ତେଲ ମିଳୁନି, ପେଟ୍ରୋଲ ମିଳୁନି। ଦେଖିବା ଏଠି କ'ଣ ହେଉଛି, ମିଳୁଛି ବୋଧେ କି କ'ଣ। ବାଇକ୍ରେ ତ ପୁରା ଲମ୍ବା ଲାଇନ୍ ଲାଗିଛି ବାଇକ୍ ହେଲେ ତେଲ। ତ ଯାଉ, ମିଳିଯିବ ବୋଧେ ତେଲ। ଆମେ ଲଙ୍ଗ ବାଟ ଯିବୁ, ଆମେ ପୁରୀ ଯାଉଛୁ ନିମାପଡ଼ା। ତ ତେଲ ମିଳୁନି। ଫାଇନାଲ୍ ତେଲର ପରିସ୍ଥିତି ଖରାପ, ତେଲ ବି ଆମକୁ ମିଳିଲାନି, ଡିଜେଲ ଆମକୁ ମିଳିଲାନି, ପଳେଇ ଆସିଲା, ଫେରେଇ ଦେଲେ ବସ୍କୁ। ଆଉ କ'ଣ କରିବା, ଯାତ୍ରା ବସ୍ କେମିତି ଯିବ ପୁରୀ? ପୁରୀରେ କେମିତି ପହଞ୍ଚିବ? ପେଟ୍ରୋଲ, ସରି, ଡିଜେଲ ନାହିଁ। ତେଲର ପରିସ୍ଥିତି ଖରାପ ଏବେ। ବାଇକ୍ର ଲାଇନ୍ ଲାଗିଛି, ଆମକୁ ବି ଡିଜେଲ ଦେଲେନି। ବସ୍ ଥର ଦୁଇ ଜାଗା ତିନି ଜାଗା ଫେରିଲୁଣୁ, ଏବେ ଲାଷ୍ଟକୁ ଫେରି ଆସିଲୁ ସେଇ ପେଟ୍ରୋଲ ଟାଙ୍କିରୁ। ତ ଏବେ ଆମେ ଜଗତପୁରରେ ଆସି ପହଞ୍ଚିଗଲୁ। ଜଗତପୁର ମାର୍କେଟ।
ପୁନିଆ ବୁଡ଼ା ବିଲେ ବିଲେ ବି ଆସିବ।
ଲାଇନ୍ ଆମର କଟୁଛି। ମୁଁ ଆଜି ଶ୍ରୀକୃଷ୍ଣ ସୀତାମାଧବ ଭାଇ ଯାଇଛି ପୁରା। ଖରେ କାଚ କ'ଣ ହୁଏ ଆମର ଦୁଇଥର ହୁଏ ଆୟୁର୍ବେଦିକ ଗଛ।